ନୂଆ ପ୍ରୟାସ, ନୂଆ ଆରମ୍ଭ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ। ଯେତେବେଳେ ଏବେ ରୁହିଙ୍କୁ ଚ୍ୟାଲେଞ୍ଜ କଲେ ଚିକି, ଗଣେଶ ଚତୁର୍ଥୀରେ ପରିବାର ସାମ୍ନାରେ ସମସ୍ତଙ୍କ ସାମ୍ନାକୁ ଆମ ଦୁଇ ଜଣଙ୍କର ସତ ଆଣିବି, ଆଉ ତୁ ଯେ ରୁହି ଚିକି, ମୁଁ ଯେ ସିଆ ଅନୁଜ ଆଉ ଜାନକୀଙ୍କ ଝିଅ ବୋଲି ଏ କଥା କହିକି ଯେତେବେଳେ 24 ଘଣ୍ଟା ତତେ ଟାଇମ୍ ଦେଉଛି, ଆଉ ଏ 24 ଘଣ୍ଟାରେ ଯଦି ଅଟକେଇକି ଦେଖେଇବୁ ତାହେଲେ ମୋତେ ଅଟକେଇକି ଦେଖା। ତାପରେ ରୁହିଙ୍କ ତଣ୍ଟିକି ଚିପିକି ଯେତେବେଳେ ତଳକୁ ଫୋପାଡ଼ି ଦେଇଛନ୍ତି, ସେ ପଡ଼ିଯାଇଛନ୍ତି। ଆଉ ରାଗିକି କହୁଛନ୍ତି, ଦେଖ ଚିକି, ତୁ କିଛି ବି ମୋର କରିପାରିବୁ ନାହିଁ। 24 ଘଣ୍ଟା କ'ଣ, 24 ବର୍ଷ ଗଲେ 24 ଜନ୍ମ ଯାଏଁ କେବେ ବି ହେଲେ ସବୁ ସତ ସାମ୍ନାକୁ ଆଣିପାରିବୁ ନାହିଁ, ଆଉ ମୁଁ ତତେ ଚ୍ୟାଲେଞ୍ଜ କରୁକି କହୁକି ଏମିତି ତାଙ୍କୁ ତାଙ୍କ ପଛେ ପଛେ ଯାଇକି ତାଙ୍କୁ ପାଣିରେ ପେଲି ଦେଇଛନ୍ତି। ଆଉ ପାଣିରେ ପେଲି ଦେବା ପରେ ଚିକି ଏବେ ପଡ଼ିଯାଇଛନ୍ତି ପାଣିରେ। ପାଣିରୁ କେମିତି ଉଦ୍ଧାର ହେବେ ଚିକି? ଏପଟରେ ରାମଙ୍କ ଆତ୍ମାକୁ ଲାଗୁଛି ଯେ ସେ ହିଁ କ'ଣ ଭୁଲ କରିଛନ୍ତି ଆଉ ବହୁତ ଭଲ ପାଉଛନ୍ତି, ଆଉ ତାଙ୍କ କଥା ବିଶ୍ୱାସ ନ କରିବାରୁ ବହୁତ ବି ଘୃଣା କରୁଛନ୍ତି। ତାଙ୍କ ଭଲ ପାଇବାକୁ ସେ ବୁଝିପାରୁନାହାନ୍ତି, ଏମିତି କହୁଛନ୍ତି। ଆଉ ତାଙ୍କୁ କାହିଁକି ମୁଁ ତାଙ୍କ ପଛେ ପଛେ ଯିବି ଆଉ ସେ ଯେମିତି ନ ଜାଣିପାରିବେ, କୌଣସି ଅସୁବିଧା କୌଣସି ବିପଦରେ ଅଛନ୍ତି ଏବେ ଚିକି ମୋତେ ଲାଗୁଛି, ଏ କଥା କହିକି ଏପଟରେ ଜେଜେମା ରୁହିଙ୍କ ସାମ୍ନାରେ କହିସାରିଛନ୍ତି ଯେ ଜାନକୀଙ୍କ ଜନ୍ମ କଥା, ଆଉ ଚିକି ହିଁ ସେଇ ସମୟରେ ଜନ୍ମ ହେଇଛି, ଆଉ ଚିକି ହିଁ ସବୁ ମାନେ କାମ କରିପାରିବ, ଏ କଥା ଜାଣିସାରିଛନ୍ତି। ଆଉ ସବୁ ଷଡ଼ଯନ୍ତ୍ର କରିସାରିଛନ୍ତି ଯେ ତାଙ୍କୁ ଅଟକେଇବା ପାଇଁ, ତାଙ୍କ ପାଦରେ କାଚ ଫୁଟିବାଠୁ ନେଇକି ତାଙ୍କୁ ଅଟକେଇବେ କେମିତି। ଏପଟରେ ଜେଜେବାପା କହୁଛନ୍ତି, ମୋର ବିଶ୍ୱାସ ଅଛି ଚିକିଙ୍କ ଉପରେ, ସେ ସବୁ କାମ କରିପାରିବେ ଆଉ ସବୁ କାମ କରିକି ଜେଜେମାଙ୍କ ହୃଦୟକୁ ଜିତି ପାରିବେ ଆଉ ରାମଙ୍କ ସହିତ ଆଳତି କରିପାରିବେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ରାମଙ୍କ ସହିତ ଆଳତି କରିପାରିବେ ଆଉ ସବୁ କାମ ସକ୍ସେସ୍ କରି ଜେଜେମାଙ୍କ ଆତ୍ମାକୁ ଜିତିକି ନିଜ ଚ୍ୟାଲେଞ୍ଜ ପୂରଣ କରିପାରିବେ ରୁହିଙ୍କ ସହିତ ଆଉ ସବୁ ସତ ସାମ୍ନାକୁ ଆଣିପାରିବେ ସେ ହିଁ ନିଜେ ସିଆ ବୋଲି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।